ଗାଁରେ ବୁଲୁଛି କିଏ? ଅଣ୍ଟାରୁ ତଳକୁ ଅଛି ଆଉ ଉପରକୁ ନାହିଁ। ଖାଲି ଧଳା ଧୋତିଟିଏ ଦେଖୁଛନ୍ତି ଗାଁ ଲୋକ। ଗୋଡ଼େଇକି ଗଲା ବେଳକୁ ସେ ପୁଣି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଉଛି। ଆଉ ଖାଲି ଦେଖିବାକୁ ମିଳୁଛି ଗାଁ ସାରା ଚିତା ପଡ଼ିଛି, ଦୀପ ଲାଗିଛି, ମାଟି ଘଡ଼ିଟିଏ ଭିତରେ ସିନ୍ଦୁର, ଶଙ୍ଖା, କଣ୍ଟାରେ ଫୁଟା ହୋଇଥିବା ଲେମ୍ବୁ, ରକ୍ତ ଛିଟା ଆଉ ହାଡ଼। ଖୋଜି ଖୋଜି ନୟାନ୍ତ ହେଲେଣି ଗ୍ରାମବାସୀ। ବୁଢ଼ାଠାରୁ ଯୁବକ ପର୍ଯ୍ୟନ୍ତ, ଏମିତିକି ଗ୍ରାମର ମହିଳାମାନେ ବି ଖୋଜାଖୋଜିରେ ଲାଗି ପଡ଼ିଛନ୍ତି। ତଥାପି କିଏ ସେ ବୁଲୁଛି, କିଛି ଚିହ୍ନ ବର୍ଣ୍ଣ ମିଳୁନି।
ନାମ ହେଉଛି ସୂର୍ଯ୍ୟକାନ୍ତ ରାଉତ। ବାଡ଼ି ଜଗିବନି, 6 ଦିନ ହେଲା ପିଲା ଟୋଟାଲ ଶୋଉନାହାନ୍ତି। ଗାଁର ପ୍ରଥମ ମୁଣ୍ଡ ହେଲା ଆମର ବଡ଼ ଗାଁଠୁ ଆରମ୍ଭ, କିନ୍ତୁ ଶେଷ ମୁଣ୍ଡରୁ ଆମର ଆରମ୍ଭ ହେଉଛି କାର୍ଯ୍ୟକ୍ରମ। କ'ଣ ଏ ଯେଉଁ କଳସୀ, ଛିଟ, ଶଙ୍ଖା, ଭଲ ମନ୍ଦ ଯେସବୁ ଆରମ୍ଭ ହେଉଛି, ସେଥିପାଇଁ ପିଲା ଜଗି ରହୁଛନ୍ତି ଯେ ଗୋଟା ଜିନିଷ କ'ଣ ଆମର ଗାଁରେ କିଏ କରୁଛି କି ବାହାରେ କରୁଛି, ଆମର ଗାଁ ଲୋକ କିଏ ଜାଣିନାହାନ୍ତି। ଏ ବିଷୟରେ କ'ଣ ଜିନିଷ ଜାଣିନାହାନ୍ତି। ଯଦି ବି ଜାଣିବାକୁ ଚାହୁଁଛନ୍ତି, ଯଦି ଗୋଟା ଜିନିଷ ଆମେ ଜାଣିବୁ, ଗୋଟା ଭଲ ମନ୍ଦ କ'ଣ କରିବୁ, ପାଞ୍ଚ ଲୋକଙ୍କୁ ଆମେ କହୁଛୁ, ଭଲ ମନ୍ଦ କରୁଛୁ, ସିଏ କହୁଛନ୍ତି ଏଇଟା ଅନ୍ଧବିଶ୍ୱାସ, ଭଲ ମନ୍ଦ। ଅନୁମାନ ଆମେ କିଛି ବର୍ତ୍ତମାନ ପାଇଁ ତର୍ଜମା କରିପାରୁନୁ। ଜଗିଛୁ ଜିନିଷଟା ଗାଁ ଲୋକ ଥଉଛି କି ମୋ ଭାଇ ଥଉଛି କି ଭଲ ମନ୍ଦ କି ଭଉଣୀ ଥଉଛି, ଭଲ ମନ୍ଦ ଯିଏ ବି ଥଉ, ଆମେ ଜଗୁଛୁ କିଏ ଥଉଛି ଏ ଜିନିଷ, ଇଏ କରୁଛି କ'ଣ। ଅନୁମାନ ଇଏ ଗୁଣିଆରେଡ଼ି କିଏ ଭଲ ମନ୍ଦ କରୁଛି, କ'ଣ କରୁଛି। ଆଉ ଇଏ ଯୋଉ ଛିଟ ଥୁଆ ହଉଛି, ଶଙ୍ଖା ଥୁଆ ହଉଛି, ସିନ୍ଦୁର ଥୁଆ ହଉଛି, ଲେମ୍ବୁ ଥୁଆ ହଉଛି, ଇଏ ଜିନିଷ ଦେଖିଲା ଆମକୁ ଭୟଭୀତ ଲାଗୁଛି। ଆମର ଅନୁମାନ ତ 150 ଘର।
ସମସ୍ତେ ଜଗୁଛନ୍ତି?
ଘର ପିଛା ହାରାହାରି 5 ଜଣ 7 ଜଣ ହିସାବ କଲେ ଯାହା ହେବେ। ଆଉ ଜଗି ରହୁଛୁ ରାତି ସାରା।
କେତେ ଦିନ ଏମିତି ଜଗିବ?
6 ଦିନ ଜଗୁଛୁ, ଆଉ 60 ଦିନ ଜଗିବୁ କି କେତେ ଦିନ ଜଗିବୁ ଆଉ କ'ଣ। ମଶାଣିରେ ଆମର ବି ପରିସ୍ଥିତି ଭଲ ନାହିଁ।
ମଶାଣି କ'ଣ ହେଇଛି?
ମଶାଣି ଅସୁବିଧା ହେଇଛି। କାଲି ଯାଇଥିଲେ ପିଲା ଆମର ଜଗିକି ଯାଇଛନ୍ତି ସେଠି, ଠେକି, କଳସୀ, ମୁଣ୍ଡ, ଭଲ ମନ୍ଦ ସବୁ ବି ଦେଖିଛନ୍ତି, ସବୁ ଭଲ ମନ୍ଦ ଭୟଭୀତ ସମସ୍ତେ ହେଇଯାଇଛନ୍ତି। ସେଥିପାଇଁ ତ ମାଇପ ଛୁଆ ପିଲା ସମସ୍ତେ ଗାଁରେ ଉଜାଗର ଆଉ।
ରାତି ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। 14 ବର୍ଷରୁ ଅଧିକ କୁମାରୀ ଝିଅମାନଙ୍କୁ ଘର ଭିତରେ ଲୁଚାଇ ଦେଇ ବାକି ସମସ୍ତେ ଘର ବାହାରେ ଜଗି ବସୁଛନ୍ତି। ଗୋଟିଏ ହାତରେ ଟର୍ଚ୍ଚ ଆଉ ଗୋଟିଏ ହାତରେ ଠେଙ୍ଗା ଖଣ୍ଡେ ଧରି ଆଡ଼େ ସାଡ଼େ ଖୋଜୁଛନ୍ତି ସମସ୍ତେ। ସେ ଭୂତ କି ଆତ୍ମା କି ତାନ୍ତ୍ରିକ, କିଛି ବି ଜଣାପଡୁନି। ସେ କୁଆଡ଼େ 16 ବର୍ଷରୁ 25 ବର୍ଷର କୁମାରୀ ଝିଅମାନଙ୍କୁ କ'ଣ କରିଦେବ, ସେ କୁଆଡ଼େ ମନକୁ ମନ ଆତ୍ମହତ୍ୟା କରିଦେବେ, ଏମିତି ଭାବୁଛନ୍ତି ଗ୍ରାମବାସୀ। ପଚାରିଲେ କହୁଛନ୍ତି ପାଖ ଗାଁରେ ଆଗରୁ ଏମିତି ଘଟଣା ଘଟିଛି, ତେଣୁ ସମସ୍ତଙ୍କ ଭୟରେ ଛାତି ଥରୁଛି, କାଳେ ସେମାନଙ୍କ ଝିଅମାନଙ୍କର କିଛି ହେଇଯିବ, ତେଣୁ ସେମାନେ ଘର ଆଗରେ ଜଗି ବସିଛନ୍ତି ଯେ ପୁଣି କାଳୀ ପୂଜା ପର୍ଯ୍ୟନ୍ତ। ଆଉ ପୁଣି କହୁଛନ୍ତି ସେ କୁଆଡ଼େ ଏମିତି ଜଣେ ତାନ୍ତ୍ରିକ, ତାର ତନ୍ତ୍ର ବଳରେ ସେ କୁଆଡ଼େ ଅନ୍ତର୍ଧାନ ହୋଇଯାଉଛି, ତାକୁ କେହି ଦେଖିପାରୁନାହାନ୍ତି। ଆଉ କାଳୀପୂଜା ଭିତରେ ସେ ସାଧନା କରି କୁଆଡ଼େ ସବୁ କୁମାରୀ ଝିଅମାନଙ୍କୁ ବଳି ଦେଇ ସେ ଅଧିକ ଶକ୍ତିଶାଳୀ ହୋଇଯିବ ଆଉ ତା ସାଧନାର ସିଦ୍ଧି ହୋଇଯିବ।
ସତ୍ୟପ୍ରକାଶ ନାୟକ, ଗ୍ରାମ ପାରିଅଙ୍ଗ, ପୋଷ୍ଟ ବାଲିଆ, ଭାୟା କୁଜଙ୍ଗ। ବର୍ତ୍ତମାନ ଆମ ଗାଁରେ କ'ଣ କହିବି ଆପଣମାନଙ୍କୁ, କୋକୁଆ ଭୟ। ଏବେ ବି କହୁଛି, ମୋ ଦେହ ହାତ ଥରି ଉଠୁଛି। କାହିଁକି ନା ଯାହା ଶୁଣିବାକୁ ଆମେ ପାଉଛୁ, ଦୀର୍ଘ 4 ବର୍ଷ ତଳେ ଆମ ପଡ଼ୋଶୀ ଗ୍ରାମ ବଡ଼ଙ୍ଗରେ କେହି ଏକ ତନ୍ତ୍ର ମନ୍ତ୍ର ସାଧନା କରୁଥିଲା, ଯାହାକି କହନ୍ତି ଓଡ଼ିଆ ଭାଷାରେ ଗୁଣିଗାରେଡ଼ି ସାଧନା କରୁଥିଲା, ଯାହାକି ତାର ମୁଖ୍ୟ ଲକ୍ଷ୍ୟ ଥିଲା କୁଆଁରୀ ଝିଅମାନଙ୍କୁ ସେ ତାଙ୍କୁ କବ୍ଜା କରୁଥିଲା। କିଛି ବିନା ଦୋଷରେ ମୃତ୍ୟୁବରଣ କରିକି ସେ ତା ଯାହାକୁ ଶୁଣିବାକୁ ପାଉଛୁ କବ୍ଜା କରୁଥିଲା। ସେୟାକି ଯେ ଆମ ଗାଁରେ, ଆମ ଗ୍ରାମରେ ବର୍ତ୍ତମାନ ଦୀର୍ଘ 8-10 ଦିନ ହେବ ଦେଖିବାକୁ ମିଳୁଛି, ପ୍ରତି ତିନି ଛକିରେ, ଯାହା ପୂର୍ବ ବର୍ଷ 4 ବର୍ଷ ଭଳି ତିନି ଛକିରେ କଳସୀ, କଳସୀ ଭିତରେ ଲେମ୍ବୁ, ଲେମ୍ବୁ କଣ୍ଟାରେ ମରାଯାଇଥିବ, ଫୁଲ, ଦୀପ, ଧୂପ, ହାଡ଼ ଏବଂ ମଣିଷ ରକ୍ତ ପଡ଼ିଥିବାର ମଧ୍ୟ ଆମେ ଦେଖିଛୁ। ଦୀର୍ଘ 8 ଦିନ ହେଲେ ହେବଣି ବର୍ତ୍ତମାନ ଆମେ ଦେଖିଛୁ, ଯାହାଫଳରେ କି ସେ ଘଟଣା ପୁନରାବୃତ୍ତି ହେଲା ଭଳି ଆମ ମନରେ ଭୟ ଘାରୁଛି। ସେଥିପାଇଁ ଆମେ ଦୀର୍ଘ 8ରୁ 10 ଦିନ ହେଲାଣି ଆମ ଗାଁରେ ବର୍ତ୍ତମାନ ଭୟ ତ କୁହନ୍ତୁନି, ଆଉ ମୋ ଦେହ ହାତ ଥରି ଉଠୁଛି କହିଲା ବେଳକୁ। ଭାରି ପରିସ୍ଥିତି ଆଜ୍ଞା ଭାରି ଜଟିଳ ବର୍ତ୍ତମାନ। ସେମିତି ସେଥିପାଇଁ ଆମେ ବର୍ତ୍ତମାନ ଜଗୁଛୁ। ଆଉ ସାଇନ୍ସ ଯୁଗରେ ମାନିବାକୁ ବାଧ୍ୟ ହେଉଛୁ, କାହିଁକି ନା ମୁଁ ବି ସାର୍ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟସ୍, କିନ୍ତୁ ମାନିବାକୁ ବାଧ୍ୟ ହେଉଛି। ପରିସ୍ଥିତି ବର୍ତ୍ତମାନ ଆମ ଗାଁର ସେଇଭଳିଆ, ଯାହାକି ଯେଉଁ ଦେଖାଯାଉଛି ଯେ ପୂର୍ବ ପୁରୁଷମାନେ ଯାହା କହିଛନ୍ତି, ବାପା ଅଜା ଯାହା ବି କହୁଛନ୍ତି, ଆଗ କାଳରେ ଏଇଭଳି ଜିନିଷ ଥିଲା, ଯାହା ମାନିବାକୁ ଆମେ ବାଧ୍ୟ ହେଉଛୁ। ପରମାତ୍ମା ଅଛନ୍ତି ମାନେ ଆତ୍ମା ଅଛନ୍ତି। ସେଥିପାଇଁ ଆମେ ମାନିବାକୁ ବାଧ୍ୟ ହେଉଛୁ ଯେ କାଳେ ଏ ଜିନିଷ ସତ ହେବାକୁ ଯାଉନି କି, ପୂର୍ବ 4 ବର୍ଷ ତଳ ଘଟଣା ପୁନରାବୃତ୍ତି ହେବାକୁ ଯାଉନି କି, ସେଥିପାଇଁ ଆମେ ମାନିବାକୁ ବାଧ୍ୟ ହେଉଛୁ।
ଯେ ଜାଗା ତିନି ଛକି ମାନଙ୍କରେ ଯାହା ଥୁଆ ହେଉଛି, ସେଇ ଜିନିଷର ପ୍ରମାଣ ଦେଖେଇ ଦେଉଛି ଯେ ଜିନିଷଟା ମାନିବାକୁ ଆମେ ବାଧ୍ୟ ହେଉଛୁ। ପ୍ରଶାସନ ଚାହିଁଲେ, ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏ ବିଷୟରେ କିଛି ଦୃଷ୍ଟି ଆକର୍ଷଣ କରନ୍ତୁ। କିଛି ନହେଲେ ଗାଁକୁ ଆସନ୍ତୁ, ଆମ ଗାଁକୁ ଆସନ୍ତୁ। ଗାଁରେ ଆକ୍ଚୁଆଲି ଘଟଣା କ'ଣ ହେଇଛି ସେମାନେ ତଦନ୍ତ କରନ୍ତୁ। ଘଟଣାଟା ସତ୍ୟ କି ମିଥ୍ୟା ତଦନ୍ତ କରି, ନାଇଁ ଘଟଣାଟି ମିଥ୍ୟା ଅଛି, ଆମେ ଯାହା ବି ଆଇନ, ବର୍ତ୍ତମାନ ତ ସାଇନ୍ସ ଯୁଗ, ଆଇନ ଯାହା ବି ଡିସିସନ ନେବ ମାନିବାକୁ ବାଧ୍ୟ ହେବୁ। ଏ ବିଷୟରେ କିଛି ଅନୁରୋଧ କରୁଛି, ଆଇନ କିଛି ଡିସିସନ ନେଉ। ସୁରାଗ ତ ବର୍ତ୍ତମାନ ଆମେ କିଛି ପାଇନାହୁଁ। ଯାହା ଆମେ ଦେଖୁଛୁ ଯେ କୌଣସି ଗୋଟେ ଅଦ୍ଭୁତ ଶକ୍ତି, ଯାହାକି ଆମେ ଭାବୁଛୁ ଅଣ୍ଟାର ତଳକୁ ଏକ ଧଳା ବସ୍ତ୍ର ଦେଖାଯାଉଛି, ଅଣ୍ଟାର ଉପରକୁ ଆଉ କିଛି ଆମେ ଜାଣିପାରୁନୁ। ଭାବୁଛୁ ସେ ଏକ ଅଦ୍ଭୁତ ଶକ୍ତି କି କ'ଣ, ବର୍ତ୍ତମାନ ସେଟା ଆମେ ତ ସାଧାରଣ ମାନବ ମଣିଷ, ସେ ବିଷୟରେ ଆମେ କିଛି ଜାଣିପାରୁନାହୁଁ। ଯାହାକି ଭାବୁଛୁ ସେ 4 ବର୍ଷର ଘଟଣା ଆମେ ଏମିତି ଶୁଣିବାକୁ ପାଇଥିଲୁ, ସେୟା ପୁନରାବୃତ୍ତି ହେଉଛି, ସେୟାର ସନ୍ଦେହ ହେଉଛି। ଆଉ ନାଇଁ, ଠେଙ୍ଗା ବାଡ଼ି ଧରି ରାତିରେ ଆମେ ଧରି ସେୟା ଆଶା ନାହୁଁ, କାଳେ କ'ଣ ମଣିଷ କୋଉ ଅଲଗା ମଣିଷ ହେଇଥିବ କି ପଶୁଜନ୍ତୁ ହେଇଥିବ। ସେଥିପାଇଁ ଆମେ ନିଜ ସୁରକ୍ଷା ପାଇଁ ଠେଙ୍ଗା ବାଡ଼ି ଆମେ ଧରୁଛୁ। ଆଉ ବଣ ଜଙ୍ଗଲ ଦେଇ ଯିବାକୁ ପଡୁଛି, ଗୋଡ଼େଇବାକୁ ପଡୁଛି, ସେ ବଣ ଜଙ୍ଗଲ ଦେଇ ଗୋଡ଼େଇବାକୁ ପଡୁଛି ଭଲ ମନ୍ଦ ସାପ ଜନ୍ତୁ ଜନ୍ତାକୁ, ସେଥିପାଇଁ ଆମେ ଠେଙ୍ଗା ବାଡ଼ି ଧରୁଛୁ। ଆଉ ହଁ, ଗାଁରେ ଅଘଟଣ ଘଟିନି, କିନ୍ତୁ ତିନିଟି ଝିଅଙ୍କ ପରିସ୍ଥିତି ଭାରି ଜଟିଳ। କିଛି ନାହିଁ, ଦେହ ଖରାପ, ମେଡ଼ିକାଲ ଟ୍ରିଟମେଣ୍ଟ ସରିଲାଣି। ମେଡ଼ିକାଲ ଯାହା ସାର୍ଟିଫିକେଟ୍ ଦେଉଛି, ବର୍ତ୍ତମାନ ତ ବିଜ୍ଞାନ ଯୁଗ, ମେଡ଼ିକାଲ ଟ୍ରିଟମେଣ୍ଟରେ ଦେହର ଖରାପ କୌଣସି ସୂଚନା ନାହିଁ। ସେଥିପାଇଁ ଭାବୁଛୁ ମେଡ଼ିକାଲ ପରେ, ବର୍ତ୍ତମାନ ସାଇନ୍ସ ଯୁଗରେ ବି ମେଡ଼ିକାଲ ପରେ ଆମେ ଦ୍ୱିତୀୟ କଥା ହେଉଛି ବୈଦ୍ୟ ଗୁଣିଗାରେଡ଼ି। ସେଥିପାଇଁ ଭାବୁଛୁ କି ସେ ତାଙ୍କ ପ୍ରତି କିଛି ଆକର୍ଷଣ ହେଇଛି କି, ଉପରେ କିଛି ପ୍ରୟୋଗ ହେଇଛି କି, ସେ ଭାବୁଛୁ। ଗ୍ରାମବାସୀ ମାନେ ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ, ଏମିତି ଜଗୁଛୁ, 8-10 ଦିନ ଜଗୁଛୁ। ତେଣୁ ଭାବିଛୁ ଆମେ ଆଉ କିଛି ଦିନ ଆମେ ଜଗିବୁ, ଯାହା ଭାବିଛୁ ଆମ ଗ୍ରାମବାସୀ ମାନେ ଭାବିଛୁ କିଛି ନିଷ୍ପତ୍ତି ନେବୁ। ଆଉ
ହଠାତ୍ ରାତିରେ ଲିଭି ଯାଉଛି ଷ୍ଟ୍ରିଟ୍ ଲାଇଟ୍। କିଛି ସମୟ ମଧ୍ୟରେ ପୁଣି ଏହା ଜଳି ଉଠୁଛି। ସେହି 15 ମିନିଟ୍ ଭିତରେ ରାସ୍ତାରେ ଥୁଆ ହେଉଛି କଣ୍ଟାମରା ହୋଇଥିବା ଲେମ୍ବୁ, ପଣା ଘଡ଼ି, ରକ୍ତ ଛିଟା, ସିନ୍ଦୁର, ଫୁଲ ଓ ଜଳୁଥିବା ଦୀପ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ରାତି ହେଲେ ଠେଙ୍ଗା ଧରି ଜଗୁଛନ୍ତି ଯୁବକ, ବୃଦ୍ଧ ଓ ସ୍ତ୍ରୀ ଲୋକ। ବିଜ୍ଞାନ ଯୁଗରେ ବି କୁଜଙ୍ଗ ବ୍ଲକ ବଡ଼ଙ୍ଗ ପାରିଅଙ୍ଗ ଗ୍ରାମରେ ଘଟୁଥିବା ଏହି ଘଟଣା ଏବେ ଚର୍ଚ୍ଚାରେ।
ମୋ ନାଁ ରାଜେଶ ନାୟକ, ପାରିଅଙ୍ଗ। 8-10 ଦିନ ହେଲାଣି ପ୍ରତି ତିନି ଛକରେ ଗୋଟେ ଲେଖା କଳସୀ ଥୁଆ ହେଉଛି। ପ୍ରତି ଅମାବାସ୍ୟା ସିଜିନ୍ ଦେଖି ତାର କ'ଣ କେଉଁ ଇଏ ରହୁଛି। ଆଉ ପ୍ରତି କଳସୀରୁ ଗୋଟେ ଲେମ୍ବୁ, ତିନିଟା କଣ୍ଟା, ଯେଉଁଟା ଅଶୁଭ ଚିହ୍ନ, ତା ଦେହରେ ବ୍ଲଡ଼ ବି ଲାଗି ରହୁଛି। ଆଉ ଆମକୁ ଭୟ ଲାଗୁଛି, ଆତଙ୍କିତ ସମସ୍ତେ ହେଇଯାଇଛି ଆମ ଗ୍ରାମବାସୀମାନେ। ଆମେ ରାତି ସାରା 12ଟାରୁ 3ଟା ପର୍ଯ୍ୟନ୍ତ ତାର ଯେଉଁ ଗୋଟେ ବ୍ରହ୍ମ ମୁହୂର୍ତ୍ତ ରହୁଛି, ଆମେ ଜଗିକି ରହୁଛୁ। ସବୁ ପିଲା ପୁଲି, ବୁଢ଼ା ବୁଢ଼ୀ ସମସ୍ତେ ପୁରା ଅନିଦ୍ରା ରହୁଛୁ। ଆଉ ଗୋଟେ ତନ୍ତ୍ର ସାଧନ ହେଉଛି। ଆଉ ତାଙ୍କର ଲକ୍ଷ୍ୟ ରହୁଛି ଯେ ମାନେ କୁମାରୀମାନଙ୍କ ମୁଣ୍ଡ ନେବା ପାଇଁ। ଆଉ କାହିଁକିନା ଆଗରୁ ଘଟିଥିଲା, 5 ବର୍ଷ ତଳେ ଆମ ପଡ଼ୋଶୀ ଗାଁ ବଡ଼ଙ୍ଗରେ ଏମିତି ବି ହେଇଥିଲା। ତେଣୁ ଆମର ସେ ଭୟଟା ରହୁଛି। ଆଉ ଆତଙ୍କିତ ଅଛନ୍ତି, ଆଉ କାଳେ କାହାର ଜୀବନ ପ୍ରତି ବିପଦ ଅଛି। ଏଇଟା ଆମର କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବ। ଆଉ ସନ୍ଧ୍ୟା ନୁହଁ, 8ଟା 9ଟାରୁ ଆରମ୍ଭ ହେଉଛି, ରାତି ପାହାନ୍ତ ପର୍ଯ୍ୟନ୍ତ। ଆଉ ଯିଏ ବାହାର ଲୋକ ଆସୁଛନ୍ତି, ତାଙ୍କୁ ବସେଇକି ପରିଚୟ ମାଗୁଛୁ। ଯଦି ଆମେ ଚିହ୍ନା ପରିଚୟ ଅଛି ତ ଭଲ କଥା, କାହିଁ ଆସୁଛୁ ଏତେ ରାତିରେ, କ'ଣ ପାଇଁ, ତା ଅଟକାଉଛୁ। ଥାନା ବି ଫୋନ୍ କରାହେଉଛି, କ'ଣ ପାଇଁ ବାହାର ଲୋକ ଆସୁଛୁ। ଏଥିପାଇଁ ତାକୁ ଇଏ ମରା ହେଉଛି, ମଗା ହେଉଛି। ଆଉ ପରିଚୟ ପତ୍ର ତା ଦେଖା ହେଉଛି ସବୁ। ଆଉ କିଛି ସନ୍ଧ୍ୟା ନ ପଡ଼ିବା ପର୍ଯ୍ୟନ୍ତ ଆମେ ଜଗି ରଖିବୁ। ଆଉ ସେ ଲୋକକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜ୍ଞା, ଖାଲି ଏମିତି ଅଦୃଶ୍ୟ ହଠାତ୍ ଆସୁଛି, ଦେଖିଲା ବେଳକୁ ଧଳା ଧୋତି, କାନ୍ଧରେ ଗୋଟେ ଧୋତି ପକେଇଛି, ସେଇଠୁ ଉସ୍ମାନ ହେଇଯାଉଛି। ଆଉ ସଡ଼ନ ଜଣେ ଦେଖିଦେଲା ବେଳକୁ ଆଉ ମିଳୁନି, ଆଖି ପିଛୁଳାକି କୁଆଡ଼େ ପୁରା ଭସ୍ମ ହେଇଯାଉଛି। ହଁ, ଦୁଇ ତିନିଟା ଝିଅ ଏମିତି ମୂର୍ଚ୍ଛା ଗଲାଣି, ଆଉ ଜଣଙ୍କ ଦେହ ବି ଭଲ ନାହିଁ। ବହୁତ ଝିଅମାନଙ୍କର ବି ଜ୍ୱର ଫର ଏମିତି ଇଏ ହେଉଛି, ଆଉ ମେଡ଼ିକାଲ ବି ଯାଉଛନ୍ତି। ଆଉ ତା ପୋଲିସର କିଛି ପ୍ରୋଟେକ୍ସନ୍ ଦରକାର। ଆଉ ଏ ତ ସବୁ ଗାଁରେ ଗୋଟେ ଆମର ଭାବିଛୁ ବଡ଼ ପଣ୍ଡିତ ଦେଖା କରି ଗୋଟେ ବଡ଼ ଯଜ୍ଞ ଫଜ୍ଞ କରିବୁ। ଆଉ ପୋଲିସ ଖବର ପାଇଲେଣି, କିନ୍ତୁ ଏଥିପାଇଁ ପୋଲିସ କିଛି ଇଏ କରୁନାହିଁ। ଗାଁ ମାନେ କିଛି ପ୍ରୋଟେକ୍ସନ୍ ଦରକାର ହେଉଛି ଆଉ।
ରାତିରେ ବାହାରୁଛି କିଏ? ଭୂତ, ପ୍ରେତ ନା ତାନ୍ତ୍ରିକ? ଅଣ୍ଟା ତଳକୁ ଧଳା ଲୁଗା, ଅଣ୍ଟା ଉପରକୁ ଦେଖାଯାଉନି କିଛି। ପାଖକୁ ଗଲେ ଉଭେଇ ଯାଉଛି, ଗୋଡ଼ାଇଲେ କୁଆଡ଼େ ପଳାଉଛି ଜଣାପଡ଼ୁନି। ହଠାତ୍ ଲିଭି ଯାଉଛି ରାସ୍ତାର ଲାଇଟ୍। କିଛି ସମୟରେ ସେହି ରାସ୍ତା ଉପରେ କୋଠି ଅଙ୍କାଯାଇ ନାଲି ଫୁଲ, ପଣାହାଣ୍ଡି, ରକ୍ତ ଛିଟା, କଣ୍ଟାମରା ଯାଇଥିବା ଲେମ୍ବୁ ପଡ଼ିଥିବା ଦେଖୁଛନ୍ତି ଲୋକେ।
ପୁଷ୍ପଲତା ପ୍ରଧାନ, ଗ୍ରାମ ପାରିଆଙ୍ଗ। ଗାଁର ଏଇ ଭଲ ମନ୍ଦ କ'ଣ କଳସୀ ଗୋଟା କ'ଣ ଆଣି ଥୋଉଛନ୍ତି ଦୁଆର ମୁହଁରେ, ଗୋଟା ଭୟଭୀତ କଳସୀ ସେ, ତା ଭିତରେ ନଡ଼ିଆ, ତା ଭିତରେ ସିନ୍ଦୁର, ବ୍ଲଡ଼ ବି କହୁଛନ୍ତି ଥୋଉଛନ୍ତି ବୋଲି ଆମେ ବି ନିଜେ ଦେଖିଛୁ। ସବୁ ଭଲ ମନ୍ଦ ଥୁଆ ହଉଛି, ଭୟଭୀତ ହେଇଯାଉଛନ୍ତି ସ୍ତ୍ରୀ ଲୋକମାନେ ବି ଭୟଭୀତ, ନିଜ ପିଲା ଛୁଆଙ୍କୁ ଧରି ରହୁଛନ୍ତି।
ସେମାନେ ଭାବୁଛନ୍ତି ଇଏ କ'ଣ, ମାନେ ଗାଁରେ କାହାର ପିଲା ଛୁଆଙ୍କର କ୍ଷତି ଖରାପ ହେବା ପାଇଁ ଥୁଆ ହଉଛି କି ଗୁଣି ଗାରେଡ଼ି, କେହି କିଛି ଜାଣିପାରୁନାହାନ୍ତି। ନା, ଡେଲି ଥୁଆ ହଉଛି, ମାନେ 6-7 ଦିନ ହେଲା ଭଳି କାମ ହଉଛି। ଗ୍ରାମବାସୀ କ'ଣ କରିବୁ, ଘରୁ ପିଲା ଛୁଆ ଏମିତି ବାହାରିକି 4-5 ଜଣ ଲେଖା ଜଗୁଛୁ, ଭଲ ମନ୍ଦ କରୁଛୁ, ଭୟରେ ଶୋଇପାରୁନୁ ନା ଖାଇପାରୁନୁ, ଗୋଟା ଭଲରେ ଭଲ ଆତଙ୍କିତ ଆମ ଛୁଆ ପିଲା ଧରି ରହୁଛୁ, ଟିକେ ଭୟ ଲାଗୁଛି ଭାରି। କିଏ କହୁଛି ପିଲାଙ୍କର ଅମକ ହବ, ପିଲାଙ୍କ ମୁଣ୍ଡ ପଳେଇବ, ଏମିତି ଗୋଟା ଗ୍ରାମବାସୀ ଆଡ଼ୁ ସାଡ଼ୁ ସ୍ତ୍ରୀ ଲୋକଙ୍କ କଥା କି ଭଲ ମନ୍ଦ ଗାଁର ଅଲଗା ଲୋକଙ୍କ କଥା ସବୁ ଏଇ କଥା ଶୁଣାଯାଉଛି। ଆଉ କଣ, ପୁରା ଭୟଭୀତ। କିଏ ଖାଇବା ପିଇବା ବି ଲୋକ ଠିକ ସେ କିଏ ଶୋଉନାହାନ୍ତି। ଆମେ ସ୍ତ୍ରୀ ଲୋକ ଏଠି ଜଗି ରହୁଛୁ ରାତି ଅନି। ପୁରା କହୁଛନ୍ତି ପୂର୍ଣ୍ଣିମା ଯାକେ ରହିବାକୁ ପଡିବ, ଶୁଣିବା କଥା କୁମାର ପୂର୍ଣ୍ଣିମା ଯାକେ, କିଏ କହୁଛନ୍ତି କାଳୀ ପୂଜା ଯାକେ। ଏମିତି କେତେ ଭୟଭୀତ ହେଇକି ରହିବୁ, ଠିକରେ ଖାଇବା ପିଇବା ଠିକ ନାହିଁ। ଗୋଟେ କ'ଣ ଏମିତି ଗୋଟେ କ'ଣ ଟିକେ କରିଲେ କ'ଣ କିଏ ସରକାର କି କ'ଣ କେମିତି କଲେ କ'ଣ ହବ। ଦେଖୁଛୁ ଭୟଭୀତ ହେଇଯାଉଛନ୍ତି, ଦେଖୁଛନ୍ତି କିଏ କାହିଁ ଆସିବେ ଗାଁକୁ, ଭଲ ମନ୍ଦ କରିବେ। ତାଙ୍କୁ ପଚରା ଉଚରା କରୁଛୁ ଠିଆ କରି, କାହିଁ ଆସିଛ, କ'ଣ ପାଇଁ, ଭୟଭୀତ ଅଛୁ ନା, ସେଥିପାଇଁ ପଚରା ଉଚରା କରୁଛୁ। ଆଉ ଘଟଣା କିଛି ଘଟିନି, ଘଟିବାକୁ ଯାଉଛି କହୁଛନ୍ତି, ଯୋଉଠି ଭଲ ମନ୍ଦ ପଚାରୁଛୁ। ଗୁଣି ଗାରେଡ଼ି କଥା କିଏ କହୁଛି ଗୁଣି ଗାରେଡ଼ି ଅମକ ନିକି, ଏବେ ବି ଲୋକ ଗୁଣି ଗାରେଡ଼ି ବି କରୁଛନ୍ତି, ସେଇଆକୁ ନେଇ ଭୟଭୀତ ଅଛୁ। ଆଉ ହଁ, ଦେହ ଖରାପ କାହାକୁ ଜ୍ୱର ଭଲ ମନ୍ଦ ହଉଛି କି ଝିଅ ପିଲାଙ୍କର କ'ଣ ହେଲା ବେଳକୁ ଭାବୁଛନ୍ତି ଝିଅଙ୍କ ମୁଣ୍ଡ ନେଇଯିବ କି ଅମକ ନେଇଯିବ କି, ଏଇଭଳିଆ ଆତଙ୍କିତ ଅବସ୍ଥାରେ ରହିଛୁ ପିଲା ଛୁଆ ଧରି।
ଏହି ଘଟଣାକୁ ନେଇ ଏବେ କୁଜଙ୍ଗ ବ୍ଲକର ବଡ଼ଙ୍ଗ ପାରିଅଙ୍ଗ ଗ୍ରାମରେ କୋକୁଆ ଭୟ। ରାତି 11ଟାରୁ ରାତି 4ଟା ଭିତରେ ଘଟୁଛି ଘଟଣା, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ ରାତିରେ ଠେଙ୍ଗା ବାଡ଼ି ଧରି ପହରା ଦେଉଛନ୍ତି। ବାଡୁଅ ଝିଅମାନଙ୍କୁ ବେଳ ବୁଡ଼ିବା ଆଗରୁ ଘରେ ପୁରାଇ ରଖୁଥିବା ବେଳେ ଗ୍ରାମର କିଛି ଯୁବତୀଙ୍କୁ ନିଜର ବନ୍ଧୁବାନ୍ଧବ ଘରକୁ ପଠାଇ ଦେଇଛନ୍ତି ପରିବାର ଲୋକେ। ବଡ଼ଙ୍ଗ ପାରିଅଙ୍ଗ ଗ୍ରାମର ଶ୍ମଶାନ ରାସ୍ତା ଉପରେ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀ ପ୍ରକାଶ କରିଥିବା ବେଳେ ଏବେ ମାଙ୍କ ପାର୍ବଣ ପକ୍ଷ ଚାଲିଥିବାରୁ ଏହା କୌଣସି ତାନ୍ତ୍ରିକର ତନ୍ତ୍ର ପରୀକ୍ଷା ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ପାଖ ଗ୍ରାମରେ ଘଟିଥିବା ଏବଂ ଏହାର ପ୍ରଭାବରେ 16ରୁ 25 ବର୍ଷର କିଛି ଯୁବତୀ ଆତ୍ମହତ୍ୟା କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରିକି ଏବେ ଗ୍ରାମର କିଛି ଯୁବତୀଙ୍କୁ ଜ୍ୱର ହେଉଥିଲେ ମଧ୍ୟ ଡାକ୍ତରଖାନାରେ ପରୀକ୍ଷାରୁ କିଛି ବାହାରୁନଥିବା ଏବଂ ବେଳେବେଳେ ସେମାନେ ଅସ୍ୱାଭାବିକ ଆଚରଣ କରୁଥିବା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଆଜିର ବିଜ୍ଞାନ ଯୁଗରେ ଭୂତ, ପ୍ରେତ ଓ ଗୁଣି ଗାରିଟିକୁ କେହି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କୁଜଙ୍ଗ ବ୍ଲକର ବଡ଼ଙ୍ଗ ପାରିଅଙ୍ଗ ଗ୍ରାମର ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
Bureau report, Om TV Odia.